ତ୍ରିନାଥ ଷ୍ଟାମ୍ପ ଭେଣ୍ଡର ଟାଇପିଷ୍ଟ ସଂଘର ନିର୍ବାଚନ ଓ ସାଙ୍ଗଠନିକ ବୈଠକ କୁଜଙ୍ଗସ୍ଥିତ ତ୍ରିନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଟୁକୁନ ପଟ୍ଟନାୟକ ସଭାପତି ଭାବେ ଓ ସମ୍ପାଦକ ଭାବେ ସୁକାନ୍ତ କୁମାର ନାଥ ନିର୍ବାଚିତ ହୋଇଛନ୍ତି। ସେହିପରି ଉପସଭାପତି ପ୍ରଶାନ୍ତ ସାମନ୍ତରାୟ ସହ ସମ୍ପାଦକ ବିଜୟ କୁମାର ଷଡ଼ଙ୍ଗୀ, କୋଷାଧ୍ୟକ୍ଷ ସନ୍ତୋଷ କୁମାର ପରିଡ଼ା, ଉପଦେଷ୍ଟା ଭାବେ ରବୀନ୍ଦ୍ର କୁମାର ନାଥ, ରଶ୍ମିରଞ୍ଜନ ମିଶ୍ର, ବିସିକେ ସାହୁ, ମଙ୍ଗୁଳିଚରଣ ନାୟକ, ତ୍ରିଲୋଚନ ସାମନ୍ତରାୟ, ଶେଖ ଇବ୍ରାହିମ, ମୋହନ କୁମାର ସ୍ୱାଇଁ, ପ୍ରମୋଦ କୁମାର ସ୍ୱାଇଁଙ୍କୁ ସର୍ବସମ୍ମତକ୍ରମେ ମନୋନୀତ କରାଯାଇଛି। ଏହି ସଂଘ ପ୍ରଥମ କରି ଗଠିତ ହୋଇଥିବା ବେଳେ ସଂଘର ସମସ୍ତ ସଦସ୍ୟଙ୍କ ସ୍ୱାର୍ଥ ଓ ସୁରକ୍ଷା ପାଇଁ ପ୍ରକାଶ କରିଛନ୍ତି।
ପରିଚୟ ଦିଅନ୍ତୁ ଆପଣଙ୍କର।
ମୁଁ ଟୁକୁନ ପଟ୍ଟନାୟକ, ତହସିଲ ଅଫିସର, ତହସିଲ ଷ୍ଟାମ୍ପ ଭେଣ୍ଡର। କାଲି ଆମର ନିର୍ବାଚିତ ହେଲା। ମୋତେ ଆମର ମୁରବୀ ଭାଇମାନେ ମୋ ନାଁକୁ ସଭାପତି ବାଛିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମର କହିବା କଥା ହେଲା, ଆମ କତିକି ଯେଉଁମାନେ ଲୋକ କାମ କରିବାକୁ ଆସୁଛନ୍ତି, ସେଟା ବାଥରୁମ୍ ଟିକେ ନାହିଁ ପାଖରେ। ବାଥରୁମ୍ କରିବା ପାଇଁ ଆମ ତହସିଲଦାର ମହୋଦୟ ଅତି ସୁନ୍ଦର ଲୋକ, ଅତି ଭଦ୍ର ଲୋକ ଜଣେ। ତାଙ୍କୁ ଆମେ ଗୁହାରି କଲେ ଆମେ ନିଜେ ସକ୍ସେସ୍ ହେଇପାରିବା ସେ କାମ। ପଇସାର କାହା ପାଖରେ ନଥାଏ, ସମସ୍ତେ ଗରିବ, ସବୁ ଷ୍ଟାମ୍ପ ଭେଣ୍ଡର, କିଏ ବଡ଼ ଲୋକ, କିଏ ଗରିବ ଅଛନ୍ତି, ଏଠି ପଇସାର ଦେଖାଯାଏନି। ଆମେ ଗୁହାରି ଆପତ୍ତି କଲେ ଆମ କଥା ଟିକେ ମାନେ ମ୍ୟାଡ଼ାମ୍ ରଖିବେ କିମ୍ବା ଅନ୍ୟ ଉଚ୍ଚ କର୍ତ୍ତୃପକ୍ଷ ରଖିବେ ଏଠି। ତାପରେ ଅନ୍ୟାନ୍ୟ କାମ ଆମେ କରିକି ଚାଲିବା। ଆଉ ଏତିକି ମୋର କହିବା କଥା।
ଧନ୍ୟବାଦ।
ମୁଁ ସଂଗ୍ରାମ କିଶୋର ମଲ୍ଲ, ବିଟ୍ ରାଇଟର। ଆଜି ଏ ଯେଉଁ କୁଜଙ୍ଗ ତହସିଲ ପରିସର ଭିତରେ ଯେଉଁ ଆମର ନୂତନ କରି ସୃଷ୍ଟି ହୋଇଥିବା ତ୍ରିନାଥ ଟାଇପିଷ୍ଟ ଆଣ୍ଡ ଭେଣ୍ଡର ଆସୋସିଏସନ୍ର ମୁଁ ଜଣେ ମେମ୍ବର। ଯାହା ହଉ, ବହୁତ ଦିନ ପରେ ଆଜି ଆମର ନୂତନ କର୍ମକର୍ତ୍ତା ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚିତରେ ଆମର ସଂଘର ସଭାପତି ହୋଇଛନ୍ତି ଟୁକନ ପଟ୍ଟନାୟକ, ଆଉ ଆମର ସମ୍ପାଦକ ହୋଇଛନ୍ତି ସୁକାନ୍ତ କୁମାର ନାଥ, ଆଉ କୋଷାଧ୍ୟକ୍ଷ ହୋଇଛନ୍ତି ସନ୍ତୋଷ କୁମାର ପରିଡ଼ା। ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ। ଗୋଟିଏ କଥା, କର୍ମକର୍ତ୍ତା ବା ସମସ୍ତଙ୍କ ପାଖରେ, ପ୍ରଶାସନ ପାଖରେ ଗୋଟେ ନିବେଦନ, ଯେଉଁ ପକ୍ଷମାନେ ଆମ ପାଖକୁ ଆସୁଛନ୍ତି, ସେମାନଙ୍କର ଏଇ ଟଏଲେଟ୍ ଯିବା ପାଇଁ କି ଲାଟ୍ରିନ୍ ଯିବା ପାଇଁ ଯେଉଁ ସୁବିଧା ନଥିବାରୁ ଯଦି ସରକାର କିଛି ପ୍ରତିକାର କରନ୍ତେ, ଆମେ ସମସ୍ତେ ଚିରଉପକୃତ।
ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।